ବି ଗାଇସ୍, ମୁଁ ଈଶ୍ୱର ହୁଇକା ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ନିଜ ଜୀବନରେ ୟେସ୍ କରୁଥିବେ ଆଉ ଲାଇଫ୍ରେ ମଜାମସ୍ତି କରୁଥିବେ। ତ ଭାଇ, ମୁଁ ଆପଣମାନେ ତ ନେକ୍ସଟ ଭିଡ଼ିଓ ଦେଖି ଜାଣିଦେଇଥିବେ ମୁଁ ଯାଇଛି ବିଜୟବାଡ଼ା। ତ ଭାଇ, ଫାଷ୍ଟ ମୁଁ ରୁମ୍ ଦେଖେଇବି, ଆମର ରୁମ୍ କେମିତି ଅଛି ଦେଖିପାରୁଥିବେ ଭାଇ। ଆଉ ଏମିତି ଚାରିଆଡ଼େ ଅଛି, ଦେଖିପାରୁଥିବେ। ଏଇଠି ଭାଇ ଆମେ ବସିବୁ, ପୁଡ଼ିଆ ପୁଡ଼ିଆ ଖାଇବୁ, ଆହୁରି ଫ୍ରି ଫାୟାର୍ ମାନେ ଖେଳାଖେଳି କରିବୁ। ତାପରେ ଇଆଡ଼େ ବିଲ୍ଡିଂ ଅଛି ଭାଇ, ଦେଖିପାରୁଥିବେ। ଆଉ ଯେଉଁ ଫାଷ୍ଟ ରୁମ୍ ଏଟା ଆମଟା ଭାଇ। ଆଉ ଭିତରେ ବି ଟିକେ ଦେଖେଇଦେବି ଆପଣମାନଙ୍କୁ, ଚାଲନ୍ତୁ ଦେଖନ୍ତୁ। ସମସ୍ତେ ଶୋଇଛନ୍ତି ଭାଇ, ତାଙ୍କେ ନାଇଟ୍ ସିଫ୍ଟ ଯାଇଥିଲେ ଆଉ ଆଜି ବି ନାଇଟ୍ ସିଫ୍ଟ ଯିବେ। ତ ବୋଟଲ ମାନେ ବି ତ ତାଗଡ଼ା ରଖିଛନ୍ତି। ତ ଭାଇ, ଫାଇନାଲି ମୁଁ ଆଜି ଆମକୁ ତ କାମ ହେଇନି, ଆସିକି 2 ଦିନ ହେଇଗଲାଣି। ତ ଆମେ ଅଫିସରେ ଯାଉଛୁ, ଅଫିସରେ ବୁଝାମଣା ହେବୁ, ତାପରେ କାମ ମିଳିବ କି ନାହିଁ ଆମେ ପଚାରିବୁ ହେଇକି କାଲିଠୁ ଜଏନିଂ ହେବୁ, ଡ୍ୟୁଟି ଯିବୁ ଭାଇମାନେ। ତ ଯାଉଛୁ ଆମେ ବଣଜା ସହିତ। ଦେଖିପାରୁଥିବେ ଆମର ଚିଣ୍ଟୁ ବଣଜା ଇଆଡ଼େ ଅଛନ୍ତି। ବଣଜା, ହାଇ କରିଦେ ବଣଜା। ହଉ, ଆମେ କି ପାଇଁ ଯାଉଛୁ ବଣଜା, ଟିକେ କହିଦେ ତ।
ଆମେ କାମକୁ ଯିବା ପାଇଁ ଯାଉଛୁ।
ଆମକୁ କିଛି ହଉନାହିଁ ଭାଇ, 2 ଦିନ ବୁଲିଲୁଣି ଆମେ, 3 ଦିନ ହେଇଯାଉଛୁ ଏଠି ଆସିକି। ତ ଭାଇମାନେ ଦେଖିପାରୁଥିବେ ସାଇଡ଼୍ରେ ମସ୍ତ ବାନ୍ଧିଛନ୍ତି।
ମିଳିଲେ କାମ କରିବ, ନହେଲେ
ନହେଲେ ନାହିଁ, ସିଧା ଘରେ ପଳେଇବୁ। ତ ଏମିତି ସାଇଡ଼୍ରେ ବି ଘରମାନେ ବାନ୍ଧିଛନ୍ତି ଭାଇମାନେ, ଦେଖିପାରୁଥିବେ। ଆଉ ଇଆଡ଼େ ଏମିତି ଅଛି ରାଉଣ୍ଡ ଏରିଆ। ତ ଭାଇ ଚାଲ, ଖରା ବି ପ୍ରବଳ ହେଉଛି, ଏବେ ବାଜିଥିବ 3ଟା, ଇଆଡ଼େ ଏପର୍ଯ୍ୟନ୍ତ ଖରା ହେଉଛି। ଆମ ଆଡ଼େ ବି ଓଡ଼ିଶାରେ ବି ତ ଏମିତିଆ ଖରା ହେଉଥିବ ଭାଇ। ଘରମାନେ ତାଗଡ଼ା ବନେଇଛନ୍ତି, ଭଲରେ ବନେଇଛନ୍ତି ଭାଇ, ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଆଉ ସାଇଡ଼୍ରେ ଆମ୍ବ ଗଛ ଅଛି। ତ ଭାଇ ବନେଇ ରହୁ ତ ମୋର ଭିଡ଼ିଓରେ, ମୁଁ ଆଉ ଆଗକୁ ଅପଡ଼େଟ୍ ଦେବି। ତ ଭାଇ ଚାଲ। ତ ଭାଇ ଦେଖିପାରୁଥିବେ ଆମେ ଏନ୍ଏଚ୍ରେ ପହଞ୍ଚିଗଲୁ, ଏଠୁ ପୁଣି ଆମେ ଚାଲି ଚାଲି ଯିବୁ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଭାଇ, ପ୍ରଭୁ ଅଛନ୍ତି, ବୀର ହନୁମାନଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଛିଡ଼ା ହେଇଛନ୍ତି ଗଦା ଧରିକି। ତ ଭାଇ ଆମେ ବି ସେମିତି ପାୱାରଫୁଲ୍ ହେବା, ଗଦା ଧରିକି ଆମେ ବି ଶକ୍ତିମାନ ହେବା। ଆଗରେ ପଇସା ରଖିବାର ଅଛି ଭାଇମାନେ, ତା ହିଁ ହନୁମାନ ପ୍ରଭୁଙ୍କ ପରି ହେଇପାରବା। ତ ତାଙ୍କେ ଭଗବାନ, ତାଙ୍କ ପୁରା ଆଉ ହେଇପାରବା କି ଯେ ହେଇପାରବା ନାହିଁ। ଆଉ ଏମିତି ଭାଇ ସାଇଡ଼୍ରେ ବି ପ୍ରଭୁ ସାଇବାବାଙ୍କ ମନ୍ଦିର ଅଛି, ଦେଖିପାରୁଥିବେ, ବଢ଼ିଆ ବନେଇଛନ୍ତି ଭାଇ। ବାଟ ଆମେ ଭିତରେ ଯାଇନୁ, ତ ବଢ଼ିଆ ବନେଇଛନ୍ତି, ଦେଖାଯାଉଛି ବାହାରୁ। ତ ଆଉ ଏମିତି ସାଇଡ଼୍ରେ ଫ୍ରୁଟ୍ ଦୋକାନ ଅଛି ଭାଇ, ଦେଖିପାରୁଥିବେ। ଆଉ ଏଠି ଫ୍ରୁଟ୍ ସବୁ ବିକିବେ, ଦେଖିପାରୁଥିବେ। ଆଉ ଏବେ ଜଷ୍ଟ ବସ୍ ଗଲା ଭାଇମାନେ। ତ ସାଇଡ଼୍ରେ ମନ୍ଦିର ସାଇଡ଼୍ରେ ବି ଏମିତି କଦଳୀ ନଡ଼ିଆ ଫଡ଼ିଆ ରଖିଛନ୍ତି ଆଉ ଦୋକାନ ବସେଇଛନ୍ତି। ଆଉ ଏଇଟା କ'ଣ ପଇଡ଼ ଫଇଡ଼ ବି ରଖିଛନ୍ତି ଭାଇ। ତ ଚାଲ ବନେଇ ରହି ତ ମୋର ଭିଡ଼ିଓରେ ମୁଁ ଆଗକୁ ଦେଖେଇବି। ଆଉ ଏବେ ଆମେ ଚାଲି ଚାଲି ଯିବୁ ଅଫିସ୍ ଯିବା ପାଇଁ, 2 କିଲୋମିଟର ଲାଗିବ। ତ ଚାଲି ଚାଲି ଯିବୁ ଭାଇ, ଅଟୋରେ ଯିବୁ ନାହିଁ, ପଇସା ଧରୁନୁ, ପଇସା ବି ନାହିଁ। ତ ବନେଇ ରହି ତ ଭାଇମାନେ ମୋର ଭିଡ଼ିଓରେ। ଭାଇ ମୁଁ ପଇସା ବିଷୟରେ କହୁଥିଲି, ଆମ ପାଖରେ ପଇସା ନାହିଁ ବୋଲି କହୁଥିଲି। ତ ଆମର ଫୋନ୍ପେରେ ଅଛି ପଇସା। ଆଉ ଦେଖିପାରୁଥିବେ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି, ଆମେ ଏଠି ଯାଇକି ପଇସା ମାଗିବୁ, ଦେବେ କି ନାହିଁ ଯେ ଫୋନ୍ପେ କରିବୁ, ତାପରେ ପଇସା ମାଗିବୁ। ଦେଖିପାରୁଥିବେ ଭାଇ। ତ ଆମେ ଯାଉଛୁ, ଦିଦିଆଙ୍କୁ ପଚାରିବୁ କ'ଣ କହୁଛନ୍ତି, ପଇସା ଦେଉଛନ୍ତି ନା ନାହିଁ। ଆଉ ବେଶୀ ଦୂରକୁ ଚାଲିକି ଯିବାଟା ତ ବହୁତ ହଇରାଣ, ଆମେ ଯାଇକି ପଚାରିବୁ। ତ ଭାଇ ବର୍ତ୍ତମାନ ହଁ କହିଲେ। ଆଉ ଦେଖିପାରୁଥିବେ ଇଆଡ଼େ ଆଉ ଏବେ ଟ୍ରକ୍ ଜଷ୍ଟ ଆଇଲା। କେମିତି ଅଛି ଭାଇ ପେଟ୍ରୋଲ ପମ୍ପଟା? ମାତ୍ର ଆମେ ପଇସା ପଚାରିବା ପାଇଁ ହଁ କହିଲେ। ଆଉ ସେ ସ୍କାନର ପଠେଇଛି ମୁଁ ବଣଜାଙ୍କୁ, ତାଙ୍କ ଟିକେ ସ୍କାନରରେ ହେଉନାହିଁ, ତ ସେ ଯୋଗୁଁ ମୁଁ ସ୍କାନର ଉଠେଇ ନେଇକି ପଠେଇଛି ବଣଜାଙ୍କୁ। ତାପରେ ଏବେ ଯଦି ହେବ ଦେଖିପାରୁଥିବେ ଭାଇ କରୁଛନ୍ତି, ଦେଖାଯାଉନଥିବ, ହଁ ଦେଖିପାରୁଥିବେ ଧୀରେ ଦେଖାଯାଉଛି। ଏ ଆଜ୍ଞାଙ୍କୁ ପଚାରିଲୁ ଆମେ, ତାପରେ ହଁ ହେବ ବୋଲି କହିଲେ। ତ ଭାଇ ବନେଇ ରହି ତ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ବାହାର ପଡ଼ିଲୁ, ତାଙ୍କେ ଆମେ ଫୋନ୍ପେ କରିବାରୁ ପଇସା ଦେଲେ। ଆଉ ଦେଖିପାରୁଥିବେ ସାଇଡ଼୍ରେ ଗାଡ଼ି ଗୁଡ଼ା ଯାଉଛି। ହଁ, ତ ଆମେ ଚାଲି ଚାଲି ଯାଉଛୁ ଭାଇ, ଅଟୋ ବି ଗୋଟେ ବି ଆଉ ନାହିଁ, ତ ଚାଲି ଚାଲି ପଳେଇବୁ, ଆଉ କ'ଣ କରିବା, ଆଉ ଟିକେ ଦୂର ଅଛି। ଆଉ ଇଆଡ଼େ ଦେଖିପାରୁଥିବେ ଭାଇ ୱେଟ୍ ବ୍ରିଜ୍ ଅଛି, ଯେଉଁ କମ୍ପାନୀରେ ଆମେ ଜଏନ୍ ହେବୁ ବୋଲି ଭାବୁଛୁ, ସେ କମ୍ପାନୀରୁ ମାଲ ନେବେ ଆଉ ମାଲ ଆଣିବେ କମ୍ପାନୀକୁ। ତ ଏଠି ତାଙ୍କ ୱେଟ୍ ବ୍ରିଜ୍ ଅଛି, ଏ ସାଇଡ଼୍ରେ ଦେଖିପାରୁଥିବେ ୱେଟ୍ ବ୍ରିଜ୍ ଅଛି, ଏଠି ୱେଟ୍ କରିବେ, ତାପରେ ସେ ନେବେ। ତ ଭାଇ ମୁଁ ଭାବୁଛି କି ଯେ ଆମକୁ କାମ ହେଇଯାଉ, 3 ଦିନ ହେଲାଣି ଆମେ ଆସିକି ଡ୍ୟୁଟିରେ ଜଏନ୍ ହେଇନୁ, ତ ଡ୍ୟୁଟିରେ ଜଏନ୍ ହେଲେ ଭଲ ଥିବ, ସେଥିପାଇଁ ଆମେ ଯାଉଛୁ। ଭାଇ ଫୋନ୍ କରିଥିଲେ 2ଟାରେ ଆସ, ଆଉ ନାଇଁ 4ଟାରେ ଆସ।
ତମମାନଙ୍କୁ କ'ଣ ଗୋଟେ କରିବା ବୋଲି କହୁଥିଲେ। ତ ଆମର ହେଇନାହିଁ ଏପର୍ଯ୍ୟନ୍ତ, 3 ଦିନ ହେଲାଣି। ଜଣଙ୍କର ହେଇଛି ଆଉ ଆମ ଦୁଇ ଜଣଙ୍କର ହେଇନାହିଁ। ପଛଆଡ଼େ ଦେଖିପାରୁଥିବେ, ଆମର ଭଣଜା ଅଛନ୍ତି, ତାଙ୍କର ବି ହେଇନାହିଁ। ତ ଭାଇ ଦେଖିପାରୁଥିବେ, କାଲି ଏମିତି ଗାଡ଼ି ଆଉଛି ଭାଇ, ଆଉ ଅଟୋ ଫଟୋ କିଛି ଆସୁନାହିଁ। ଆମେ ଚାଲି ଚାଲି ଯାଉଛୁ। ଆଉ ବେଶୀ ନହେଲେ ବି 500 ମିଟର ନା କ'ଣ ଥିବ। ତ ଚାଲ ଭାଇ, ବନେଇ ରହି ତ ମୋର ଭିଡ଼ିଓରେ। ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ। ଆଉ ଭାଇ, ସେ ଶାରଦା କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ଦେଖିପାରୁଥିବେ, ସେପଟରୁ ଆଉଛନ୍ତି। ଜୁମ୍ ତ ହେବ ନାହିଁ, ସେମିତିର ଟୋପି ମିଳିବ, ସେମିତି ଚାଲି ଚାଲି ଯିବେ। ଏଠୁ 5 କିଲୋମିଟର ଚାଲିକି ଯାଇହେବ ଭାଇ, କମ୍ପାନୀରେ ଗଲେ ବି। ହଉ ଭାଇ, ଏତେ ଦୂରକୁ ଚାଲିକି ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇ ଦେଖ, ଯିବା, କାମକୁ ଆଇଛୁ ତ, କାମକୁ ଆଇଛୁ ତ କାମ କରିବାକୁ ବାଧ୍ୟ। କେତେ ଦୂର ବି ହଉ, ଚାଲି ଚାଲି ଯିବୁ, କାମ କରିବୁ। ତ ଆଜି ଆମର ସକ୍ସେସ୍ ହେଇଯାଉ ଭାଇ, ସେତିକି ଏକା ଯଥେଷ୍ଟ। ତ ଚାଲ ଭାଇ, ନେକ୍ସଟ ଦେଖା। ହ୍ୟାଲୋ ଭାଇ, ବର୍ତ୍ତମାନ ଆମେ ସେ ଚଟିଆ ମାର୍କେଟରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଆଡ଼େ ସବୁ ଚଟିଆ ମାର୍କେଟ ଏଟା। ଆମେ ଆଗକୁ ଯାଉଛୁ ଅଫିସ୍ ପାଖକୁ। କାଲି ଯାଇଥିଲୁ, ଅଫିସରେ ବି ଦେଖିଦେଇଛୁ ଭାଇ ଅଫିସ୍ ବି ଆମେ। ତ ଏମିତି ସାଇଡ଼୍ ଆଡ଼େ ଦେଖିପାରୁଥିବେ, ଦୋକାନ ଫୋକାନ ଅଛି। ଏବେ ବନ୍ଦ ହେଇଯାଇଛି ଭାଇ, 5ଟା ଆଡ଼େ ଖୋଲିବେ। ଆଉ ଏପଟେ ବି ଦେଖିପାରୁଥିବେ। ଆଉ ସେ ପୁରା ଲାଷ୍ଟ ଆଡ଼େ ଯିବୁ ଭାଇ, ପୁରା ସିଧା ଦେଖାଯାଉଛି ନା, ସେପଟେ ଯିବୁ। ଆଉ ଦେଖିପାରୁଥିବେ ଭାଇ, ଇଆଡ଼େ ମେଡ଼ିକାଲ, ଛୋଟିଆ ମେଡ଼ିକାଲ ଷ୍ଟୋର୍ ବି ଅଛି। ଆଉ ଏ ଭାଇଆଙ୍କେ ଛିଡ଼ା ହେଇଛନ୍ତି, ସେଠି ବି କପଡ଼ା ଫପଡ଼ା ବିକିବେ ଆଉ ଡ୍ରେସ୍ ଫ୍ରେସ୍, ଚପଲ ଫପଲ। ସେଠୁ ବି ଯେଉଁମାନେ ଏଠି କାମ ଆଇଲେ ବି, ଶାରଦା କମ୍ପାନୀରେ କାମ ଆଇଲେ ବି ଏ ଦୋକାନରୁ ନେଇପାରିବେ, କମ୍ରେ ଦେବେ ତାଙ୍କେ। କୁଆଡ଼େ ଯିବା ମାମା? ଏପଟରୁ ନା ସେପଟରୁ? ସିଧା। ଆଉ ଭାଇ, ଇଆଡ଼େ ନା ଯେଉଁମାନେ ପୁଡ଼ିଆ ପତ୍ର ଖାଇବ, ଇଆଡ଼େ ବେଶୀ ରେଟ୍। ଏ ଦୋକାନରେ, ଏ ଦୋକାନ ଦେଖିପାରୁଥିବେ, ଲକ୍ଷ୍ମଣ ରାଓ ଦୋକାନ। ଏଠି 20 ଟଙ୍କାକୁ ବିମଲ ଚାରିଟା ଦେବେ। ଆଉ ବାକି ଦୋକାନମାନଙ୍କରେ 20 ଟଙ୍କାକୁ ଦୁଇଟା ଦେବେ, ଗୋଟେକୁ 10 ଟଙ୍କା ନେଉଛନ୍ତି ଭାଇମାନେ। ତ ଏମିତି ଅଛି ଏ ଜାଗାରେ। ଏ ବିଜୟନଗରମ ନା ବିଜୟବାଡ଼ା ଯେ ମୁଁ ଜାଣି, ଓ ବିଜୟବାଡ଼ା, ବିଜୟ କାଣ୍ଟା କାପଲି ଏରିଆରେ ଏମିତି ଅଛି ଭାଇ। ତ ଚାଲ, ମୁଁ ଆହୁରି ଆଗକୁ ଦେଖେଇ ଭାଇ, ବନେଇ ରହି ତମେ ଭିଡ଼ିଓରେ। ତ ଭାଇ, ଆମେ ଫାଇନାଲି ଅଫିସରେ ପହଞ୍ଚିଗଲୁ। ତ ଅଫିସ୍ ପାଖରେ ତ ପହଞ୍ଚିଲୁ, ଦେଖିପାରୁଛୁ ଇଆଡ଼େ ଲାଟ୍ରିନ୍ ଅଛି। ଆମେ ଯାଉଛୁ ଉପରକୁ, ଅଫିସ୍ ଅଛି ଏଟା। ଭାଇ, ଆମର ଭଣଜା ଆଗରେ ଯାଉଛନ୍ତି। ଏଟା ଅଫିସ୍ ଦେଖିପାରୁଥିବେ। ତ ଭାଇ ଦେଖିପାରୁଥିବେ, ଇଆଡ଼େ ସିଷ୍ଟମ୍ ଅଛି। ଆଉ ଇଆଡ଼େ ଆଜ୍ଞାକେ ବସିଛନ୍ତି, ତାଙ୍କେ ବସ ଟିକେ ଗୋଟେ 2-3 ମିନିଟ୍ ବୋଲି କହିଲେ। ଆଉ ଇଆଡ଼େ ଆମର ଭଣଜା ବସିଛନ୍ତି, ଦେଖିପାରୁଥିବେ। ଆଉ ଏମିତି ଅଛି ଭାଇ ରୁମ୍। ତ ଚାଲ, ମୁଁ ଆହୁରି ଦେଖେଇବି ରୁମ୍ ଫୁମ୍ ସବୁ, ଦେଖିପାରୁଥିବେ ଭାଇ। ଭାଇ, ମୁଁ ଏବେ ଛାତ ଉପରେ ଅଛି। ଅଫିସ୍ ସାରାଙ୍କେ କହିଲେ ଯେ ହଉ, ଗୋଟେ 10-20 ମିନିଟ୍ ବସ, ମୁଁ ତୁମର ଦେଖି ଦେଖୁଛି, ହେଲେ ତ ହେବ, ନହେଲେ ଘରେ ଯିବ, ଆଉ କ'ଣ କରିବା। ମୁଁ ତ କାଲିରୁ ପ୍ଲାନିଂ କରୁଛି, ତ ବି ହେଇପାରୁନାହିଁ। ସେମିତି କହିଲେ, ଗୋଟେ 10 ମିନିଟ୍ ବସ, ରେଷ୍ଟ ମାର, ଏବେ ଏତେ ଦୂର ଚାଲି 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 ଆଇଲ ନା ଗାଡ଼ିରେ ଆଇଲ ବୋଲି କହିଲେ, ପଚାରିଲେ। ତ ଆମେ କହିଲୁ ଚାଲି ଚାଲି ଆଇଲୁ, ଚାଲି ଚାଲି ଆଇଲୁ ଆଜ୍ଞା। ତ ହାଲିଆ ହେଇଯାଇଥିବ, ଏଟା ତ 2 କିଲୋମିଟର ଏମିତି ପଡ଼ିବ, ତୁମେ ରହିବାଟା ହାଲିଆ ଯାଇଥିବ, ଗୋଟେ 10 ମିନିଟ୍ ବସ, ଆରାମ ନିଅ, ପଙ୍ଖାରେ ବସି ପଡ଼, ମୁଁ ଚେଷ୍ଟା କରି ଦେଖିବି ବୋଲି କହିଲେ। ତ ମୁଁ ଛାତ ଉପରେ ଆଇଛି, ପବନ ଖାଉଛି ଭାଇ, ବଢ଼ିଆ ଥଣ୍ଡା ଥଣ୍ଡା ହେଉଛି। ଆଉ ଦେଖିପାରୁଥିବେ, ବରଗଛ ବି ସାଇଡ଼୍ ଆଡ଼େ ଅଛି, ବରଗଛ ଥିଲେ ତ ଥଣ୍ଡା ଲାଗିବ। ଆଉ ଭାଇ ଦେଖିପାରୁଥିବେ, ଏଟା ନା ଭାଇ ସବୁ ଭଡ଼ା ରୁମ୍ ମାନେ ଭାଇ। ଆଉ ଏ ପାଖରେ ଏଠି ବି ଯେଉଁମାନେ କାମ କରୁଛନ୍ତି ଏ କମ୍ପାନୀରେ, ଶାରଦା କମ୍ପାନୀରେ, ସେ ଲୋକମାନେ ରହୁଛନ୍ତି। ତଳେ ମୁଁ ଦେଖିଲି ଯେଉଁ ଏବେ ସେଠି ରହୁଛନ୍ତି ଭାଇ। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଇଆଡ଼େ ସେପଟେ ପାଣି ଟାଙ୍କି ଅଛି, ମସ୍ତ ବନେଇଛନ୍ତି ଭାଇ, ବାକି ବଢ଼ିଆ ବନେଇଛନ୍ତି, ଦେଖିପାରୁଥିବେ। ଆଉ ଏମିତି ଅଛି ଆରାଉଣ୍ଡ ଏରିଆ। ଆଉ ଏଟା ପାଣି ଟାଙ୍କି ଭାଇ, ପାଣି ଟାଙ୍କି, ସରି ସରି। ଆଉ ଭାଇ, ତ ଭାଇ ମୁଁ ଭଗବାନ ଡାକୁଛି କି ଯେ କାମ ହେଇଯାଉ। ମୋର କାମ ହେବ ନା ନାହିଁ ଭାଇ, ଟିକେ କମେଣ୍ଟ କରି କହିଦିଅ। ହେଲେ ତ ଭଲ କଥା, ନହେଲେ ଆଉ କ'ଣ କରିବା, ଘରକୁ ଯିବି। ଆଉ ଫିର୍ 7ଟାରେ ଗୋଟେ ଟ୍ରେନ୍ ଅଛି, 7ଟା ଟ୍ରେନ୍ରେ ପଳେଇବି ଆଜି। ନହେଲେ ଆଉ କ'ଣ କରିବା ଭାଇ, ରହିକି ଫାଇଦା କିଛି ନାହିଁ। ତ ଚାଲ, ମୁଁ ଆପଣମାନଙ୍କୁ ଆଉ ଥରେ ମୁଁ ବୁଲେଇକି ଦେଖେଇଦେବି। ବଢ଼ିଆ ଲାଗୁଛି ମୋତେ ବି ଦେଖିବା ପାଇଁ। ତ ସେ ଯୋଗୁଁ ମୁଁ ଆପଣମାନଙ୍କୁ ଦେଖେଇବା ଯୋଗୁଁ, ଦେଖିବା ପାଇଁ ହିଁ ମୁଁ ଛାତ ଉପରେ ଆଇଛି ଭାଇ, ଦେଖିପାରୁଥିବେ।
ପୁରା ସେପଟେ ମୁଁ ଆଙ୍ଗୁଠି ଦେଖାଉଛି, ପୁରା ସେପଟେ ଭାଇ, ପୁରା ସେପଟେ। କହିଲେ ସେଟା କହିହେବ ନାହିଁ, ବହୁତ ଦୂରକୁ ଅଛି। 2 କିମି ବୋଲେ ପାଖରେ ପଡ଼ିଲା କି 2 କିଲୋମିଟର ବୋଲେ। ତ ବନେଇ ରହିତ ଭାଇ ମୋର ଭିଡ଼ିଓରେ। ସାର୍ଙ୍କ ଯେଉଁଟା କଥା ହେବେ, କ'ଣ ହେବ କ'ଣ ନାହିଁ, ମୁଁ ଆଗରେ ଆଗକୁ ମୁଁ ସେଟା ସେ କଥା କହିବି। ତ ଚାଲ ଭାଇ, ରୁମ୍ ଦେଖିପାରୁଥିବେ, ଏଟା ବାଥରୁମ୍ ଆଉ ଇଆଡ଼େ ରୁମ୍ ଅଛି, ବେଡ଼୍ ଫେଡ଼୍ ଅଛି ଭାଇ, ଦେଖିପାରୁଥିବେ। ପଙ୍ଖା ଲାଗିଛି, ଚାଜା ଫାଜା ବି ବଢ଼ିଆ ବନେଇଛନ୍ତି। ଆଉ ଇଆଡ଼େ ଅଛି କିଚେନ୍ ରୁମ୍ ଭାଇ, ବହୁତ ବଢ଼ିଆ ବନେଇଛନ୍ତି, ଦେଖିପାରୁଥିବେ। ତ ଚାଲ, ଏଟା 2000 ପାଇଁ ମିଳିଯିବ ଭାଇ ରୁମ୍ ଭଡ଼ା, ମାସ ପାଇଁ 1000 ଏଠି କହୁଥିଲେ, ସାରାଙ୍କୁ ପଚାରିଲି ମୁଁ। ଆଉ ଇଆଡ଼େ ମାମାଙ୍କେ ମୁହଁ ଧୋଉଛନ୍ତି। ତାପରେ ଏଠି ହ୍ୟାଣ୍ଡ ଗ୍ଲୋଭ୍ସ, ତାପରେ ବୋର୍ଡ଼ ଫୋର୍ଡ଼ ରଖିବେ। ଆଉ ଏଟା ପାଇପ୍ ଅଛି, ମୁହଁ ଧୋଉଛନ୍ତି ବନ୍ଧା। ଆଉ ବୋର୍ଡ଼ ଫୋର୍ଡ଼ ସବୁ, ହେଲମେଟ୍ ଫେଲମେଟ୍ ସବୁ ରଖିବେ ଭାଇ, ଦେଖିପାରୁଥିବେ। ଇଆଡ଼େ ବି ପାଣି ରଖିବା ଇଏ ଢୋକ ଅଛି। ଆଉ ଏଟା ତ ଭାଇ ଏ ରୁମ୍ ବି ଯାଇକି ଦେଖେଇବି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ଆଉ ଇଆଡ଼େ ଚେୟାର ଫେୟାର ଅଛି। ଆଉ ଭଗବାନ ଅଛନ୍ତି ଭାଇ, କି ଭଗବାନ ମୁଁ ଜାଣିନାହିଁ, ତ ତେଲୁଗୁମାନେ ପୂଜା କରିବେ। ଆଉ ଭାଇ ତାଗଡ଼ା ଲାଗୁଛି ଭାଇ ମୋତେ ଦେଖିବା ପାଇଁ। ଆଉ ତେଲୁଗୁମାନେ ତ ପ୍ରିଣ୍ଟ ବଢ଼ିଆ ବନେଇବେ। ଆହୁରି ଯେଉଁ ସାଇଡ଼୍ରେ ମୁଁ ଦେଖେଇଲି, ପଛଆଡ଼େ ଦେଖାଯାଉଛି, ଏଟା ପଟି ସହିତ ବନେଇଛନ୍ତି ଭାଇ, ଏମିତି କେବଳ ଲଗେଇ ନାହାନ୍ତି, ଦେଖିପାରୁଥିବେ ଏମିତି ଅଛି। ଆଉ ଭାଇ ଉପରେ ନା ଡିଜାଇନ୍ ବଲ ଡିଜାଇନ୍ ଭାଇ କେମିତି ବନେଇଛନ୍ତି ଦେଖିପାରୁଥିବେ, ପଙ୍ଖା ବୁଲୁଛି। ଆଉ ତାର ଡିଜାଇନ୍ ତ ଦେଖ ଟିକେ ଭଲ ଲାଗୁଛି ନା ନାହିଁ। ଆହୁରି ଆମର ପାଣ୍ଡା ପୁଲି ବସିଛନ୍ତି, ଇଆଡ଼େ ପାଣ୍ଡା ଆଜ୍ଞା ବସିଛନ୍ତି। ତ ଚାଲ ଭାଇ, ଏମିତି ଅଛି ସବୁ, ହାଇ ବାଇ କରିବା, ଏନ୍ଜୟ କରିବା। ଦେଖ, ମୋତେ ତ ଲାଜ ଲାଗିଯାଉଛି ଭାଇ। ତ ଭାଇ ଆମେ ପହଞ୍ଚି ଯାଇଛୁ ରୁମ୍ରେ। ଆପଣମାନଙ୍କୁ କହିଥିଲି ମୁଁ ଆମେ ଯାଉଛୁ ଅଫିସରେ କାମ ପଚାରିବା ପାଇଁ। ତ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି ଭାଇ, ଆମକୁ ଆଜି କାମ ହେଲା ନାହିଁ। ତ କି ପାଇଁ କାମ ହେଲା ନାହିଁ ଆପଣମାନଙ୍କୁ ମୁଁ କହୁଛି। ଆଉ ଏମିତି ବି ମୋର SI ନମ୍ବରଟା ସେଠି ହେଉନାହିଁ। ମୁଁ ଆଗରେ ଯେଉଁ ଗୋଟେ କମ୍ପାନୀରେ କାମ କରୁଥିଲି, ଇମ୍ପା କମ୍ପାନୀରେ, ସେଠିର SI ଏଠି ହେଉନି। ତ ସେ ଯୋଗୁଁ ଡକୁମେଣ୍ଟ ସବୁ ଚେଞ୍ଜ କଲେ ହିଁ ହେବ ତୋର, ନହେଲେ ହେବ ନାହିଁ ବୋଲି କହୁଛନ୍ତି। ତ ନାଇଁ, ସେଟା ସବୁ ଡିଟେଲ୍ସ ଚେଞ୍ଜ କରିବାର ଅଛି ପୁଣି ଭାଇମାନେ। ମୁଁ ଆଜି ରହିବି ହେଇକି ଖାଲି ମୁଁ ପଳେଇବି ପୁଣି, ଆଉ ମୋର ଘରକୁ ଯିବି, ତେରବେଲ ପଳେଇବି। ଆଉ ଭାଇ ଆଉ କ'ଣ କରିବା, ଦୁଃଖ ବି ଲାଗୁଛି କାନ୍ଦିବା ପାଇଁ। ତ କି ପାଇଁ କାନ୍ଦିବା, କାମ ଆସିଥିଲି, ଯଦି କାମ ହେଇଥାନ୍ତା ତ ମୁଁ କାମ କରିଥାନ୍ତି, ବଟ୍ କାମ ତ ହେଉନାହିଁ। ଆଉ ଯିବି ଘରକୁ ଏମିତି ଏକା। ଆଉ ଆମ ଭଣଜା ବି, ଆମର ଭଣଜା ବି ପୁରା ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବେ। ଭଣଜା କ'ଣ କରିବା ହେଲେ? ହଉ ହଉ, ବାସା ବାସା ମାଫ କରିଦେବେ ଭାଇମାନେ, ବାସା ବାହାର ପଡ଼ିଲେ ସବୁଦିନ କହୁଛନ୍ତି ନା ତାଙ୍କେ। ଆଉ ଏପର୍ଯ୍ୟନ୍ତ ଶୋଇଛନ୍ତି ଭାଇମାନେ, ଦେଖିପାରୁଥିବେ ରୁମ୍ରେ। ଆଉ ଭାଇ ରୁମ୍ ଏମିତି ଅଛି, ମୁଁ ଗଲା ଭିଡ଼ିଓରେ ତ ଦେଖେଇଛି ଆପଣମାନଙ୍କୁ। ଆଉ ଭାଇ ମୋର ସେ ଲାଷ୍ଟରେ ଅଛି ମୋର bag, Real Madrid bag, Real Madrid bag. ତ ଚାଲ ଆଉ ଟିକେ ରୁମ୍ ମାନେ ବି ଦେଖେଇଦେବେ ଭାଇ। 4ଟା ରୁମ୍ ଅଛି, ଏଇଟା ସେକେଣ୍ଡ ନମ୍ବର ରୁମ୍, ଏଠି ବିହାରୀ ଭାଇମାନେ ରହୁଛନ୍ତି। ଆଉ ଏଠି ବି ଏଟା ଗୋଟେ 3 ନମ୍ବର ରୁମ୍, ଏଠି ଓଡ଼ିଆ ଭାଇମାନେ ରହୁଛନ୍ତି। ଆଉ ଏଠି ଲାଷ୍ଟରେ ନା ଭାଇ, ଲାଷ୍ଟରେ ବି ବିହାରୀ ଭାଇମାନେ ରହୁଛନ୍ତି। ଆଉ ଏମିତି ଅଛି। ତ କ'ଣ କରିବା ଭାଇ, ଭଲ ଅଛି ବୁଲାବୁଲି କରିବା ପାଇଁ ଭଲ ଅଛି। ମୋତେ ଟାଇମ୍ ମିଳିଲେ ବ୍ଲଗିଂ କରିଥାନ୍ତି, ଆଉ ଆପଣମାନଙ୍କୁ ଭଲ ଭଲ ଜିନିଷ ବି ଦେଖେଇଥାନ୍ତି, ଭଲ ଜାଗା ବି ଦେଖେଇଥାନ୍ତି। ଆଉ ବାକି ଇଆଡ଼େ ଲେଟ୍ରିନ୍ ଅଛି ଭାଇ ଦୁଇଟା, ୟୁଜ୍ କରିହେବ। ଆଉ ଗାଧୋଇବାଟା ଏପଟେ ଅଛି, ଦେଖିପାରୁଥିବେ। ଏ ଯେଉଁ କ'ଣ କହିବେ ସେଟା, କ'ଣ ମାନେ ମନରେ ପଡ଼ୁନାହିଁ, କୁଣ୍ଡି ହିସାବରେ ବନେଇଛନ୍ତି, ଦେଖିପାରୁଥିବେ ଭାଇ। ପାଣି ବି ଅଛି, ଏଠୁ କାଢ଼ିକି ଗାଧେଇ ହେବ। ଆଉ ଏମିତି ଅଛି। ଆଉ ଭାଇ ସକାଳେ ନା ଆମେ ଇଆଡ଼େ ଡ୍ରେନ୍ ବନଉଥିଲୁ, ସେ ଏଠିର ଯେଉଁ ରୁମ୍ର ମାଲିକ। ତ ଭାଇମାନେ ଦେଖିପାରୁଥିବେ ପୁରା କାଚରା ବଲ କାଚରା ହେଇଯାଇଛି। ଆମର ମାମା ଛିଡ଼ା ହେଇଛନ୍ତି, ଆହୁରି ଇଆଡ଼େ ବି ଆମର ମାମା ଛିଡ଼ା ହେଇଛନ୍ତି। ଏବେ ଆମେ ଏଟା ସଫା କରିବା ପାଇଁ ଯାଉଛୁ। ଦେଖିପାରୁଥିବେ ଭାଇ, ଏତେ ପୁରା ଅସ୍କାର ହେଇଛି। ଆମର ମାମା, ଆମର ବାପାଙ୍କେ ପୁରା ଷ୍ଟାର୍ଟ କରିଦେଇଛନ୍ତି। ତ ମୁଁ ଏବେ ଯାଉଛି, ଦେଖିପାରୁଥିବେ ଭାଇ ପୁରା ଜଙ୍ଗଲ ହେଇଛି। ଆମେ ଲମ୍ବା ଗୋଟେ ଦେଇ। ତ ମୁଁ ବି ରେଡ଼ି ହେଇଯାଇଛି ଭାଇ, ଦେଖିପାରୁଥିବେ। ଚଲୋ। ହଁ ମୋହର କମାସନ ଭାଇ, ଏଟା ଆଜି ସଫା କରିବା ଆମେ। ଏ ଜାଗାରେ ଆମେ ରହୁଛୁ ନା, ସଫା ନ କଲେ ବି ହେବ ନାହିଁ। ବନେ କ୍ଲିନ୍ କର ବୋଲି କହିଛନ୍ତି, ଆଉ କ୍ଲିନ୍ କରୁଛୁ। ସିଏ ସେପଟେ ଦେଖାଯାଉଥିବ, ଦେଖ ମୁଁ ଆଙ୍ଗୁଠି ଦେଖାଉଛି, ସେଠି ଗାଡ଼ା କରୁଛୁ ଆଉ ପାଣି ସେଠି ରହିବ। ତ ପଇସା ଦେବୁ ବୋଲି କହିଥିଲେ, ଆଉ ପଇସା ବି ଦେଇନାହାନ୍ତି। ସନ୍ଧ୍ୟାରେ ଦେବୁ ବୋଲି କହୁଛନ୍ତି। ଆଜି ସନ୍ଧ୍ୟାରେ ଦେବେ କି ନାହିଁ କି? ହଉ, ନ ଦେଲେ ବି କିଛି ପ୍ରୋବ୍ଲେମ୍ ଭାଇ। ଆଉ ତାଙ୍କ ଏରିଆ, ତାଙ୍କକୁ ଦିଅ ଦିଅ କହିଲେ ବି ତାଙ୍କେ ଦେବେ ନାହିଁ, ଆଉ ଟାଉଟରି କଲେ ବି ତାଙ୍କେ ତାଙ୍କ ଏରିଆରେ ତାଙ୍କେ ଡରିବେ ନାହିଁ। ସେ ଯୋଗୁଁ ତାଙ୍କର ଇଚ୍ଛା, ଦେଲେ ତ ଆମେ ମାଗିବୁ, ନହେଲେ ନାହିଁ। ଆଉ ଭାଇ, ପିଜୁଳି ଗଛ ବି ପାଖରେ ଅଛି। ମୁଁ ଖାଇଲି ଭାଇ, ବଢ଼ିଆ ମିଠା ହେବ ପିଜୁଳି ଗଛ, ଗଛର ପିଜୁଳି। ଆଉ ଏମିତି ଅଛି, ଦେଖିପାରୁଥିବେ ସାଇଡ଼୍ରେ। ଆଉ ମୁଁ ଯେଉଁ ରୁମ୍ ଦେଇଛନ୍ତି, ସେ ରୁମ୍ ମାଲିକର ଘର ବି ଦେଖେଇବି, ସାଇଡ଼୍ରେ ଏକା ଅଛି। ମୁଁ ଯାଉଛି ଭାଇ, ଏବେ ଦେଖେଇବି ଆପଣମାନଙ୍କୁ। ଗୋଟେ ହଷ୍ଟେଲ ପରି ଲାଗୁଛି ଭାଇ ଏଠି ରହିଲେ। ତ ମୁଁ ଭାବିଥିଲି ଘର ବି ମନେ ପଡ଼ିବ ନାହିଁ, ସେ ଅନୁଯାୟୀ ଭାବିଥିଲି। ଆଉ ଏଠି ଭାଇ ଆଗକୁ ଦେଖିପାରୁଥିବେ, ସେଟା ଏଠିର ଯେଉଁ ଏ ଯେଉଁ ରୁମ୍ରେ ଆମେ ରହୁଛୁ, ତାଙ୍କେ ଦେଇଛନ୍ତି। ଏ ଘରେ ରହୁଛନ୍ତି ଏ ରୁମ୍ ମାଲିକ। ଆଉ ଭାଇ, ଏମିତିର ସାଇକେଲ ଗୋଟେ ମୋର ଥିଲା, କେବଳ ଚଣାରେ ବିକ୍ରି କରିଦେଇଛୁ ଆମେ। ଆମର ବାବା ମାରିଦେଲେ, ପୁରା ମାରିଦେଲେ, ମାନେ ସବୁ ପଟାପଟି କରିଦେଲେ, ହେଇକି ଚଣା ପାଇଁ ବିକି ଦେଇଛନ୍ତି ଭାଇ। ଏମିତିର ସାଇକେଲ ମୋର ଥିଲା ଗୋଟେ ଗ୍ୟାଙ୍ଗର। ତ ଆଉ କ'ଣ କରିବା ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବା।
क्या फोटो ले रहे हैं?
क्लीन कर रहे हैं सर। ଦେଖିପାରୁଥିବେ ଭାଇ, ଆମର ମାମା ହାଣୁଛନ୍ତି ସେ ଗଛ, ଆଉ ମୁଁ ପାହାଡ଼ ଧରୁଛି।
करो ना।
नहीं, उस तरफ मिट्टी रख देंगे उधर जाने के लिए।
हाँ।
ऐसे करेंगे।
हाँ, ठीक।